ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। ମହାମାରୀ କରୋନାର କରାଳ ରୂପ ସାରା ବିଶ୍ୱ ଆଜି ଦେଖୁଛି। ଏଥିରେ ଅଧିକ ପ୍ରଭାବିତ ସରକାରଙ୍କ ଶିକ୍ଷା ବ୍ୟବସ୍ଥା। ସ୍କୁଲ, କଲେଜ, କୋଚିଂ ସେଣ୍ଟର ସବୁକିଛି ବନ୍ଦ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଅଭିଭାବକମାନେ। ଧନିକ ଶ୍ରେଣୀର ଛାତ୍ରଛାତ୍ରୀ ପାଖରେ ତତୁଣା ଅଧିକେ ଶିକ୍ଷା ଉପକରଣ ମହଜୁଦ ରହୁଛି। ହେଲେ ଯେଉଁ ଛାତ୍ରଛାତ୍ରୀମାନେ କେବଳ ସରକାରଙ୍କ ଭରସାରେ ପଢ଼ୁଥିଲେ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ସେମାନଙ୍କ କଥା ବୁଝିବ କିଏ? ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜି ସେମାନଙ୍କ ଭରସା ପାଲଟିଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ F64 ବଟାଲିୟନର CRPF ଯବାନମାନେ। 64 କମାଣ୍ଡେଣ୍ଟ ଶ୍ରୀ ବିପ୍ଳବ ସରକାରଙ୍କ ନେତୃତ୍ୱରେ ଅତି ଦୁର୍ଗମ ଅଞ୍ଚଳ ଜିଲ୍ଲା କର୍ଲାଖୁଟା, ମୋଟଗଣ୍ଡା, ବେହେରାମାଲ, ବ୍ଲକ କଲୋନୀ, ଜବାହାରୀ, ଗୋରାକେଲା, ଚନ୍ଦନପେଡ଼ା ଆଦି ସ୍ଥାନରେ ପିଲାଙ୍କୁ pen, pencil, colour pencil, notebook, school bag ଆଦି ବଣ୍ଟନ କରି ପିଲାଙ୍କୁ ପଢ଼ିବା ଦିଗରେ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଧର୍ମେନ୍ଦ୍ର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଧନ୍ୟବାଦ।